ଡକାୟତି କରିବା ପଡ଼ିଲା ମହଙ୍ଗା। ଡକାୟତମାନେ ଅଭିନବ ଉପାୟରେ କରୁଥିଲେ ଡକାୟତି। ଲଙ୍କା ଗୁଣ୍ଡ ପକାଇ କରୁଥିଲେ ଡକାୟତି। ହେଲେ ପୁଲିସ କଲା ଡକାୟତି ଯୋଜନା ପଣ୍ଡ। ଡକାୟତି କରୁ କରୁ ହଠାତ୍ ପହଞ୍ଚିଗଲା ପୁଲିସ, ଆଉ ଯୋଜନା ହୋଇଗଲା ପଣ୍ତ। ହାବୁଡ଼ରେ ପଡ଼ିଲେ ଚାରି ଜଣ ଯୁବକ। ଏହିଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ସୋହଲା ରାସ୍ତା ଅନ୍ତର୍ଗତ ରାଇସ୍ ମିଲ୍ ନିକଟରେ। ଗତକାଲି ରାତିରେ ଚାରି ଜଣ ଯୁବକ ଡକାୟତି କରିବାରେ ଅସଫଳ ହୋଇଛନ୍ତି। ପୁଲିସ ପେଟ୍ରୋଲିଂ ସମୟରେ ଉକ୍ତ ଯୁବକମାନଙ୍କୁ କାବୁ କରିଛି ପୁଲିସ। ଆଜିକାଲି ଡକାୟତ ବଢ଼ିଗଲାଣି, ଘରୁ ଗୋଡ଼ କାଢ଼ିବା ବଡ଼ ବିପଦ ହୋଇଯାଇଛି। ପଦ୍ମପୁର ଆଦର୍ଶ ଥାନା ଅଧିକାରୀ ମମତା ନାୟକଙ୍କ ସୂଚନା ଅନୁସାରେ ଗାଇସିଲେଟ ଖୁଣ୍ଟପାଲି ଗାଁର ଦେବାର୍ଚନ ଏଲିୟସ୍ ଦିନ ବାରିକ, ପଦ୍ମପୁର ଖଇରାପାଲି ଗାଁର ହରି ପୁଟେଲ, ବଲ୍ଲଭ ମଟାରୀ, ବିନୟ ଏଲିୟସ୍ ଏବଂ ମଣ୍ଟୁ ଭୋଇ ପ୍ରମୁଖ ଏକ ନିଛାଟିଆ ଅନ୍ଧାର ଜାଗାରେ ଥିବାବେଳେ ପେଟ୍ରୋଲିଂ କରୁଥିଲା ପୁଲିସ। ଆଉ ପୁଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ଉ କରିଥିଲା। ତେବେ ଘଟଣାସ୍ଥଳରେ ଚାରି ଜଣ ଯୁବକ ଧରାପଡ଼ିଥିବା ବେଳେ ତାଙ୍କ ନିକଟରୁ ଏକ କଳା ରଙ୍ଗର ପଲସର ବାଇକ୍, ଦେଶୀ ବନ୍ଧୁକ ସହିତ ଟର୍ଚ୍ଚ ଲାଇଟ୍, ଛୁରୀ, ଲଙ୍କାଗୁଣ୍ଡ, ଲୁହା ରଡ୍ ଓ ମାରଣାସ୍ତ୍ର ଜବତ ହୋଇଛି। ତେବେ ଦିନକୁ ଦିନ ପଦ୍ମପୁର ଆଦର୍ଶ ଥାନା ଅଞ୍ଚଳରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ନିଶା ଦ୍ରବ୍ୟ ବିକ୍ରି ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ଫଳରେ ଚୋରି, ଲୁଟ୍ ଓ ଡକାୟତି ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।